Reporters Today, Odisha's fastest growing web news channel.
ବିଦ୍ୟାଳୟକୁ ଯିବା ପରିବର୍ତ୍ତେ ରାସ୍ତାରେ ଠିଆ ହେଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ବ୍ଲକର ଅଇଁଡା ଗ୍ରାମର ତିତି ଗାଁର ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ତିତି ଗାଁର ପ୍ରାଥମିକ ବିଦ୍ୟାଳୟରେ କେହି ଜଣେ ବ୍ୟକ୍ତି ତାଲା ପକାଇ ଦେବାରୁ ଛାତ୍ରଛାତ୍ରୀମାନେ ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା କଡ଼ରେ ଠିଆ ହୋଇ ରହିଥିଲେ। ଏନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଧାନ ଶିକ୍ଷକ ମନ୍ମଥ ମେହେର କହିଛନ୍ତି।
ଆମେ ଶନିବାର ଦିନ ସ୍କୁଲ ବନ୍ଦ କରିକି ଗଲୁ 11ଟା ବେଳକୁ। ତାପରେ ସୋମବାର ଦିନ ଆସିଲା ବେଳକୁ 9:30 ବେଳକୁ ତାଲା ପଡ଼ିଛି। ତାର କାରଣ ଆମେ ହୁଏତ ଜାଣିନା, କିଏ ପକେଇଛି, କ'ଣ କରିଛି, ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ପାଖାପାଖି 9:30ରୁ ବର୍ତ୍ତମାନ ସୁଦ୍ଧା ଅଧିକାରୀ ଯିଏ CRCC ମହୋଦୟଙ୍କୁ ଜଣେଇଛି, ସେ ABOଙ୍କୁ ଫୋନ୍ ମାଧ୍ୟମରେ ଜଣେଇଛନ୍ତି ଏବଂ ସେ ଆସୁଛନ୍ତି ବୋଲି ଖବର ମିଳିଛି।
ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।